ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଏବେ ତ ମର୍ଣ୍ଣିଂ ଟାଇମ୍, 9:30 10 ହେଇଥିବ। ହଁ, 9:30 ହିଁ ହେଇଛି। ଆଉ ବ୍ରେକଫାଷ୍ଟ ହିଁ ମୁଁ ବନେଇଥିଲି, ଟିକେ ଆଳୁ ତରକାରୀ ବନେଇଥିଲି ଆଉ ରୁଟି। ଆମେ ତ ଖାଇସାରିଲୁଣି ତିନି ଜଣ ଯାକ, ମା, ମୁଁ ଆଉ ମିଷ୍ଟର, ତିନି ଜଣ ଖାଇସାରିଲୁଣି। ମିଷ୍ଟର ଟିକେ ବାହାରକୁ ଯାଇଥିଲେ, ମଟନ୍ ଟିକେ ଆଣିଛନ୍ତି। ଆଉ ମୋର ଇଚ୍ଛା ଥିଲା କି ମା ବନେଇବେ ବୋଲି, ବାକି ସିଏ ବନେଇବା ପାଇଁ ହିଁ ଦେଉନାହାନ୍ତି କି ମୁଁ ବି ବନେଇ ପାରିବିନି। ମାନେ ମୁଁ ବନେଇ ପାରିବି ନାହିଁ ମାନେ କି ସିଏ ମୋତେ ବନେଇବା ପାଇଁ ଦେଉ ହିଁ ନାହାନ୍ତି ଆଉ ମାଆଙ୍କୁ ବି ଦେଉନାହାନ୍ତି। ସିଏ ନିଜେ ବନେଇବେ। ପୁଦିନା କ'ଣ ସବୁ ଆଣିଛନ୍ତି, ସେଠି ଦେଖିପାରୁଥିବେ ଅଛି। ତ ସେଇଟା ସିଏ କ'ଣ ପୁଦିନା ପକେଇ ବନେଇବେ। ଆଉ ପୁଦିନା ମୋତେ ପସନ୍ଦ ହିଁ ନାହିଁ। ଜବରଦସ୍ତ ସିଏ ବନେଇବେ ଆଉ ମୁଁ ଖାଇବି ସେ କହିଛନ୍ତି। ମୁଁ ଆଉ କ'ଣ କରିବି, ଛାଡ଼, ଦୁଃଖ ଜୀବନ। ସେଇଠି ସବୁ ଜିନିଷ ଅଛି, ଫାର୍ଷ୍ଟ ରଖିଦିଏ ଫ୍ରିଜ୍ରେ, ତ ତାପରେ ପୁଣି ଟିକେ ପିଆଜ ଫିଆଜ କାଟିକି ରେଡ଼ି କରିଦିଏ। ତାପରେ ସେ ଆସିକି ବନେଇବେ। ତାପରେ ଆଉ ବନେଇବା ଟାଇମ୍ରେ ତ ସିଏ ଥିବେ, ଆସିପାରିବେନି କ୍ୟାମେରାକୁ। ତ ମୁଁ ବନେଇବା ଟାଇମ୍ରେ ଟ୍ରାଏ କରିବି ଟିକେ ଦେଖେଇବା ପାଇଁ। ଯଦି ନ ଦେଖେଇ ପାରିଲି, ଫିର୍ ରୋଷେଇ ହେଇସାରିବା ପରେ ଦେଖିବି। ଆଉ ପୁଣି ରୋଷେଇ ହେଇସାରିବା ଖାଇବା ଟାଇମ୍ରେ ପୁଣି ଆପଣମାନଙ୍କ ସହିତ ଦେଖା କରିବି। ତ ସେତେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ, ମୁଁ କାମ ଟିକେ ସାରିଦିଏ। ବ୍ରେକଫାଷ୍ଟ କରିକି ପ୍ଲେଟ୍ ଫ୍ଲେଟ୍ ସବୁ ପଡ଼ିଥିଲା, ତାକୁ ଧୋଇକି ରଖିଦେଇକି ପୁରା କ୍ଲିନ୍ କରିକି ପଳେଇବି। ତାପରେ ସେ ଆସିକି ମଟନ୍ ବନେଇବେ। ଦେଖିବା କ'ଣ ବନଉଛନ୍ତି। ସବୁଦିନ ମୁଁ ବନାଏ ଆଉ ସମସ୍ତେ ଖାଆନ୍ତି, ବାକି ଆଜି ସିଏ ବନେଇବେ, ସମସ୍ତେ ମାନେ ମାଆଙ୍କର ମୋର ଖାଇବୁ। ଦେଖିବା କ'ଣ ବନଉଛନ୍ତି। ପିଆଜ କାଟିବି ନା? ପିଆଜ ଫିଆଜ କାଟି ଦେଇଛି, ବାସ୍ ଖାଲି ମିଷ୍ଟର ଆସିକି ଯାହା ରୋଷେଇ କରିବେ। ରୋଷେଇ ସରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖା କରିବି। ଆଉ ଯଦି ରୋଷେଇ ମଝିରେ ଯଦି ଟିକେ ମାନେ କି ସେ ସାଇଟ୍ ହୁଅନ୍ତି, ତ ମୁଁ ଦେଖେଇବି କେମିତି ବନେଇଛନ୍ତି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଅପେକ୍ଷାରେ ଥାନ୍ତୁ, ମୁଁ ଆସୁଛି ପୁଣି। ରୋଷେଇ ତ ସରିଯାଇଛି। ମିଷ୍ଟର ରୋଷେଇ କରୁଥିଲେ, ଆପଣମାନଙ୍କୁ କହିଥିଲି। ତ ରୋଷେଇ ସରିଯାଇଛି, ଏବେ ସବୁ ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ। ଆଉ ଆପଣମାନଙ୍କୁ ଦେଖାଉଛି ଯେ କେମିତି ସେ ରୋଷେଇ କରୁଛନ୍ତି, ମାନେ କେମିତି ଦେଖାଯାଉଛି। ଆଉ ସେଇଟା ଆପଣମାନଙ୍କୁ ଭଲ ଦେଖାଯାଉଛି କି ନାହିଁ, ଖାଇ ତ ପାରିବେନି, ମୁଁ ଖାଇବି। ବାକି ସେ ଭଲ ରୋଷେଇ କରନ୍ତି। ଆଉ ଦେଖାଉଛି ଆପଣମାନଙ୍କୁ, ଆପଣମାନଙ୍କୁ କେମିତି ଦେଖାଯାଉଛି ସେଇଟା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେମିତି ଦେଖାଯାଉଛି। ପ୍ରେସରରେ ରୋଷେଇ କରିଥିଲେ, ଦେଖନ୍ତୁ ଭଲ ଦେଖାଯାଉଛି କି ନାହିଁ ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଭଲ ଦେଖାଯାଉଛି ଯଦି ଟେଷ୍ଟ ବି ନିହାତି ଭଲ ହେଇଥିବ। ମୋତେ ତ ଭୋକ ଲାଗିଲାଣି, ମୁଁ ବସିଛି ଏବେ ଖାଇବା ପାଇଁ। ପୁଣି ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା କରିବି, କଥା ହେବି ଯାହା ବି। ଫାର୍ଷ୍ଟ ତ ଖାଇସାରେ, ଆଉ ଆପଣମାନେ ବି ଯାଆନ୍ତୁ ଖାଇନେବେ, ଲଞ୍ଚ ଟାଇମ୍, ଯାଆନ୍ତୁ ଖାଇନେବେ। ଆଉ ମୁଁ ଖାଇସାରିଲା ପରେ ପୁଣି ଦେଖାହେବ। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ମଟନ୍ କେମିତି ଦେଖାଯାଉଛି ଆଉ ଟେଷ୍ଟ କେମିତି ହେଇଥିବ। ଖାଇଲେ ତ ଜଣାପଡ଼ିବ। ଆଉ ମୁଁ ଖାଇଲା ପରେ ଟେଷ୍ଟ କେମିତି ହେଇଛି ସେଇଟା ମୁଁ ବି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଖାଇବା। ଏବେ ଖାଇବା ସରିଲା, ମାନେ ଲଞ୍ଚ ହିଁ ସରିଲା। ଆଉ ଖାଇକି ଆସିଲି, ବହୁତ ଟେଷ୍ଟି ହେଇଥିଲା ମଟନ୍।
ଆପଣମାନଙ୍କୁ କହିଥିଲେ ଯେ ମିଷ୍ଟର ହିଁ ରୋଷେଇ କରିଛନ୍ତି, ବହୁତ ଟେଷ୍ଟି ହେଇଥିଲା ମଟନ୍। ଆଉ ମୁଁ ତ ପୁଦିନା ହିଁ ଖାଏନି, ମୋତେ ତା'ର ସ୍ମେଲ୍ ହିଁ ଭଲ ଲାଗେନି। ତ କାହାକୁ କ'ଣ ଲାଗେ ମୁଁ ତ ଜାଣିନି, ବାକି ମୋତେ ହିଁ ଭଲ ଲାଗେନି, କ'ଣ ପାଇଁ ମୁଁ ବି ଜାଣିନି। ତ ମିଷ୍ଟର ସବୁ ଯାହା ବି ରୋଷେଇ କରିବେ, ପୁଦିନା ପକାଇବେ, କରିପତ୍ତା ପକାଇବେ, ତ ସେଥିପାଇଁ ମୋତେ ଭଲ ଲାଗେନି। ଆଜି ମଟନ୍ଟା ବାକି ବହୁତ ଟେଷ୍ଟି ହେଇଥିଲା, ରାଗ ଟିକେ ହେଇଯାଇଥିଲା। ଆଉ ମୁଁ ବହୁତ ସାରା, ମାନେ ବହୁତ ରାଗ ଖାଏ, ଏତେ ରାଗ ଖାଏ କି ମାନେ ବହୁତ ରାଗ ଖାଏ, ସେଇଟା ମୁଁ କହିପାରିବିନି ମୁଁ କେତେ ରାଗ ଖାଏ। ବହୁତ ଖାଇଦେଇଛି, ହିକା ଦେଉଛି। ତ ଆଜି ମିଷ୍ଟର ରୋଷେଇ କରିଥିଲେ, ବହୁତ ବହୁତ ଟେଷ୍ଟି ହେଇଥିଲା। ତ କ'ଣ କହିବି ଆଉ, ମୁଁ ତ ଖାଉଛି, ଆପଣମାନେ ଦେଖନ୍ତୁ, ଏତେ ଟେଷ୍ଟି ହେଇଥିଲା ମୁଁ କହୁଛି, ବାକି ପାଣି ପଳେଇ ଆସୁଛି ମୁହଁରୁ, ଛେପ ପଳେଇ ଆସୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ସବୁଦିନ ମୁଁ ହିଁ ରୋଷେଇ କରେ, ବାକି ସେ କେବେ କେବେ କରନ୍ତି, ବାକି କରନ୍ତି। ଯେଉଁ ମଟନ୍ ଯେଉଁ ଆଜି କରିଥିଲେ, ତ ବହୁତ ଟେଷ୍ଟି ତ ହେଇଥିଲା, ବାକି ସେ ଯେଉଁ ପୁଦିନା ପକାଇ ଦେଇଥିଲେ ସେଥିପାଇଁ ମୋତେ ଟିକେ ଇରିଟେଟ୍ ଲାଗୁଥିଲା, ଚିଡ଼ଚିଡ଼ ଲାଗୁଥିଲା, ମାନେ ପୁରା। ବାକି ମୁଁ ଖାଇଛି। ନନଭେଜ୍ ମାନେ ମୁଁ ଖାଇ ନଥିବି ସେଇଟା ନଥିବ। ଆଉ ମା ତ ଖାଇଲେନି, ମା ଖାଇଲେନି, ମାଙ୍କୁ କାହିଁ ଟିକେ ଭଲ ଲାଗିଲାନି, କହିଲେ ବାନ୍ତି ବାନ୍ତି ଲାଗୁଛି ବୋଲି ଖାଇଲେନି। ଆମେ ଦୁଇ ଜଣ ହିଁ ଖାଇଲୁ, ଆଉ ମୁଁ ସଫିସିଏଣ୍ଟ ଖାଇଛି, ଆଉ ସେ ବି ଖାଇଛନ୍ତି। ବାକି ମା ଗୋଟେ ଦୁଇ ପିସ୍ ଖାଇଛନ୍ତି। ଆଉ ତାପରେ ମୁଁ କହିଥିଲି ଆପଣମାନଙ୍କୁ କି ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି ବୋଲି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ମୁଁ ଆସିକି ଆପଣମାନଙ୍କୁ ଦେଖା କଲି। ଆଉ ଯାହା ବି ମିଷ୍ଟର କେବେ ବନଉଛନ୍ତି, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମିଷ୍ଟରଙ୍କୁ ଦେଖେଇବିନି। ଯାହା ବି ରୋଷେଇ କରୁଛନ୍ତି, କେମିତି କେଉଁ ପ୍ରୋସେସ୍ରେ ରୋଷେଇ କରୁଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ଆପଣମାନଙ୍କୁ ଦେଖେଇ ପାରିବି। ତ ଯଦି କିଏ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ କିଛି କହିବିନି। ତ ମୁଁ ଏବେ ଖାଇକି ଆସିଲି, ଟିକେ ରେଷ୍ଟ ନେବି। ଆପଣ ବି ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ, ଖାଇସାରିଥିବେ ଅଲରେଡ଼ି, କାହିଁକିନା ଏତେ ଲେଟ୍ ହେଲାଣି। ତ ଯାଆନ୍ତୁ, ରେଷ୍ଟ ନେଇଯିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍ତେ, ବାଏ ବାଏ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ମାନେ ମିସ୍ ଓଡ଼ିଆଣୀ ୱାର୍ଲଡ଼ର ସବୁ ଭିଡ଼ିଓର ନୋଟିଫିକେସନ୍, ଏମିତି ବି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ, ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ଆଉ କିଛି କହିବିନି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡ଼କୁ। ଆପଣମାନଙ୍କ ପାଇଁ ବହୁତ ସାରା ଭଲ ଭଲ ଭିଡ଼ିଓ ଆଗକୁ ଆସୁଛି, ତ ସେଥିପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ କିଛି କହିବିନି। ଆଉ ପୁଣି ଥରେ କହୁଛି, ଯଦି କେହି ବି ମିସ୍ ଓଡ଼ିଆଣୀ ୱାର୍ଲଡ଼ର ନ୍ୟୁ ନ୍ୟୁ ମେମ୍ବର୍ସ ଅଛନ୍ତି, ମାନେ ମୋ ଫ୍ୟାମିଲି, ଆପଣମାନଙ୍କ ଫ୍ୟାମିଲିର ଯଦି କେହି ବି ନ୍ୟୁ ମେମ୍ବର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମିସ୍ ଓଡ଼ିଆଣୀ ୱାର୍ଲଡ଼ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହଁ, ଆଉ ଗୋଟେ କଥା କହୁଛି, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଠାରୁ ଯଦି କିଛି ଏକ୍ସପେକ୍ଟେସନ୍ ରଖୁଛନ୍ତି, କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ମୋ ଠାରୁ ଚାହୁଁଛନ୍ତି? ମୁଁ ତ ଡେଲି ଲାଇଫ୍ ଏମିତି ବନଉଛି, ଡେଲି ବ୍ଲଗ୍। ଯଦି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ ବକ୍ସରେ ମେସେଜ୍ କରିବେ ଆଉ କମେଣ୍ଟ କରିବେ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ପୁଣି ଥରେ କହୁଛି, ଦୁଇଟା ଭିଡ଼ିଓରେ ଅଲରେଡ଼ି କହିସାରିଛି, ମିସ୍ ଓଡ଼ିଆଣୀ ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଫଲୋ, ସରି, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇକି ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ତ ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ ନା? ଯଦି କେହି ନ କରିଛନ୍ତି ବି କରିଦେବେ। ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇକି ଫଲୋ କରନ୍ତୁ ଆଉ ଯାଇକି ମୋତେ ମିସ୍ ଓଡ଼ିଆଣୀ ୱାର୍ଲଡ ଇନଷ୍ଟାଗ୍ରାମ ଆଇଡ଼ିରେ ହିଁ ମୋତେ ମେସେଜ୍ କରନ୍ତୁ, ଆଉ ସେଇଠି ହିଁ ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିପାରିବି, କଥା ହେଇପାରିବି ଆପଣମାନଙ୍କ ସହିତ, ଯେଉଁଟାକି ୟୁଟ୍ୟୁବରେ ହେଉନି। ସମସ୍ତଙ୍କ ସହିତ ମୁଁ କଥା ହେଇପାରୁନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ତ କମେଣ୍ଟ ବକ୍ସରେ ମୁଁ କଥା ହେଇପାରିବିନି, ସରି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ କନେକ୍ଟ ହେଇ ରହିବା ପାଇଁ ଚାହୁଁଛନ୍ତି, ଏମିତି ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ମିସ୍ ଓଡ଼ିଆଣୀ ୱାର୍ଲଡ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ। ମୁଁ ସେଇଠି ଆପଣମାନଙ୍କ ସହିତ କଥା ହେଇପାରିବି। ତ ଆଉ ହଁ, ମୁଁ ନିହାତି ଫଲୋ ବ୍ୟାକ୍ ଦେବି, ସେଇଟା ବି ନୋ ଡାଉଟ୍। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ କିଛି କହିବିନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମଟନ୍ କେମିତି ଦେଖାଯାଉଥିଲା ନିହାତି ଜଣେଇବେ ମୋତେ କମେଣ୍ଟରେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। Keep supporting, keep loving.